ଦେଖନ୍ତୁ କେମିତି ମାଛ କଟା ହେଉଛି। ଆମର ରେଗୁଲାର ମାଛ ଦେଉଛନ୍ତି, ଆମ ଖୁଡ଼ି ଲାଗିବେ। ଏଇଠି ଦେଖନ୍ତୁ, ସବୁବେଳେ ମାଛ ଆଣିକି ଦେଉଛନ୍ତି। ମୁଁ ତାଙ୍କଠୁ ପ୍ରାୟ ଟାଇମ୍ ମାଛ ରଖୁଛି। ଏଇ ଦେଖ, ଦୁଇଟା ମାଛ ରଖା ହେଇଛି ଆଜି। ଇଏ ହେଉଛି ଚାଇନା କ'ଣ? ଚାଇନା କ'ଣ ମାଛ ଏଟା ନା?
ଏଇଟା।
ଚାଇନା ପାମ୍ପଲେଟ୍।
ଭଲ କରି କାଟି ଛଡ଼େଇ ଦିଅ।
ଦେଖନ୍ତୁ ମାଛ କେତେ ବଢ଼ିଆ ହେଇଛି। ଗୋଟେ ମାଛ କିଲେ ଦେଢ଼ କିଲୋ ହେଇଯିବ। ବଡ଼ ବଡ଼ ମାଛ ପୁରା।
2 କିଲିଆ ଅଛି, 2 କିଲିଆ ଆଣନି, ସବୁ ନେଇଗଲେ।
2 କିଲିଆ ମାଛ ବି ଅଛି।
ହୋଟେଲ ପାଇଁ ନେଲା 2 କିଲିଆ, ଛଅଟା ନେଲା ହୋଟେଲ ପାଇଁ। ହଁ, ରୋହି ମାଛ ନେଲା, ଏଟା ନେଲା, ଖାଉଛନ୍ତି ହୋଟେଲ ପାଇଁ ନଉଛନ୍ତି।
ରୋହି ମାଛ ବି ଆଡ଼େ ବିକ୍ରି
10 କିଲୋ, 12 କିଲୋ, 15 କିଲୋ ହୋଟେଲକୁ ନଉଛି।
ମାଛ ନାଇଁ?
ଏ ମାଛ ପରିବା ତରକାରୀ ଆଜି।
ତ ଭିଡ଼ିଓ ଭଲ ଲାଗିଲେ ଆମର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାୟା ଟିକେ ଅନେଇ ଦେଖ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମାଛ କେମିତି କଟା ହେଉଛି, ଚାଲନ୍ତୁ ଦେଖିବା।
କ'ଣ? ସବୁଦିନ ଗୋଟିଏ ଗୋଟିଏ ଧରି ଆଣୁ।
ବାଲି ହେଇଗଲା।
ବାଲି ହେଲେ ଧୋଇବେନି।
ବାଲି ହେଇନଥିବ। ଗୋଟେ ଥାଳି ଫୁଲ୍ ହେଇଗଲା, ଆଉ ଗୋଟେ ଥାଳି ରବିଆ ରଖାହବ।
ନାନୀ, ପନିରଟା କେତେ ନେଇଛି?
180। ଟାଇଙ୍ଗାଟା ପୁରା ବଡ଼ ଟାଇଙ୍ଗାଟା ଆଉ ପନଖିଟା।
ଦେଖନ୍ତୁ ମାଛ ପିସ୍ କେମିତି ବଢ଼ିଆ ସୁନ୍ଦର ସୁନ୍ଦର ଲାଗୁଛି ପିସ୍। ଦେଖ, ଏଇଟା ଗୋଟେ ମାଛ ପିସ୍। ଏ ଟିକେ ତାଠୁ ବଡ଼ ଥିଲା, ଏ ଟିକେ ଛୋଟ ଅଛି।
ଏଇଟା 1300, ଏଇଟା ଅଛି 800।
ହେଇଗଲା କୁକୁର ଗୋଟିଏ।
ବଡ଼ ବଡ଼ କରିବି।
ହଁ, ହେଲା ତ ସଲା ନା ଆଉ।
ହଁ।
ଛୋଟ ଛୋଟ ପିସ୍ ତ ହେଇଛି ଆଉ।
ଏମିତି ଭଲ। ଖାଇବା ପାଇଁ ବି ଭଲ। ଏଇଟା ଏମିତି କରିଦେବି ଗୋଟା, ହଁ, କାଟିବିନି?
ହଁ ମଲା।
କାଟିଦିଅ, କାଟିଦିଅ, ଛୋଟ ଛୋଟ କରିଦିଅ। ଏମିତି ଲମ୍ବା ଥାଉ, ହଁ।
ଏଇଟା ଏମିତି କରିଥିବ, ଦବ ମୋ ସହିତ ରାନ୍ଧିକିରି, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ହେଲା, କାଟୁନି ଆଉ ଖାଇବ ଗୋଟେ ମାଛ। କାଢ଼ିଦେବି। ଏଟା ସବୁ ଯାକ ତାର ଚର୍ବି ଯାକ।
ଚର୍ବି ମାଛର ବି।
ମାଛଟା ଟେଷ୍ଟ। ଧନିଆ ପତ୍ର ଟିକେ ଇଏ କରିବ, ଧୋଇ ଦିଅ, ନିଅ।
ଭାତ ଯାଉଛି ଗାଳି ସାରେ ତାପରେ।
ହଁ, ଧୋଇ ଦିଅ। ମସଲା ଟିକେ ଦବ ଟିକେ, ହେଲା। ତମେ କି ମସଲା ବାଟୁଛ? ଆମର ରସୁଣ, ଲଙ୍କା, ଜିରା, ସୋରିଷ ଟିକେ, ହେଲା।
ମାଛ କଟା ସରିଗଲା।
ଧର।
ଆଖି ଦିଟା ବାହାର କରିଦେଲନି।
ଆଖି ଯାକ ବାହାର କରିଦେବି। ହଉ, କରିଦେଉଛି।
ଆଖି ଦୁଇଟା ବାହାର କରିଦିଅ।
ତମର ହେଲେ ବାହାର କରିଦେବି।
ହୁଁ।
ଆଖି।
ଏଇଟା ହଉନି।
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Tata, bye bye. Next ଭିଡ଼ିଓରେ ପୁଣି ଦେଖାହେବ, ପୁଣି ନୂଆ ଗୋଟେ ଭିଡ଼ିଓରେ। ବାଏ।